ପାଞ୍ଚ ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା ପାହାଳ ପୋଲିସ। ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗିରଫ ପାଞ୍ଚ ଜଣଙ୍କ ମଧ୍ୟରେ ଦୁଇ ଜଣ ହାର୍ଡକୋର୍ କ୍ରିମିନାଲ ଅଛନ୍ତି। ଆଉ ଏମାନଙ୍କ ନାଁରେ ଏକାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଖେଳନା ବନ୍ଧୁକ, ଛୁରୀ, ଦୁଇଟି ବାଇକ୍, ନିଶାଦ୍ରବ୍ୟ ଜବତ କରିଛି ପୋଲିସ। ପାହାଳ ଥାନା ଅଟଳା କେନାଲ ବ୍ରିଜ୍ ନିକଟରେ ଡକାୟତି ଯୋଜନା କରୁଥିଲେ ଏମାନେ। ବିଶେଷ କରି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ସେ ପାଞ୍ଚ ଜଣ ଲୋକଙ୍କୁ ଆମେ ଧରିଲୁ। ତାଙ୍କଠୁ ଟୟ ଗନ୍ଟା ସିଜର ହେଲା, ଦୁଇଟା ମୋଟରସାଇକେଲ ସିଜର ହେଲା। ଆଉ ତାଙ୍କୁ ପଚରା ପଚରି କରି ଜଣାପଡ଼ିଲା କି ସେମାନେ ସମସ୍ତେ ପ୍ରାୟ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ ଅଛନ୍ତି। ସେଥିରୁ ଦୁଇଟା ଲୋକ ଅଛନ୍ତି ଯାହାମାନଙ୍କ ନାଁରେ ଏବେ ବି ତିନିଟା କେସ୍ ଆଉ ଦୁଇଟା କେସ୍ ସେମାନେ ୱାଣ୍ଟେଡ୍ ଅଛନ୍ତି, ଆରେଷ୍ଟ ହେବା ଭଳିଆ ଅଛନ୍ତି। ସେମାନେ ପୋଲିସକୁ ଲୁଚିକି ଫେରାର ଥିଲେ, ତ ସେମାନଙ୍କୁ ଧରାହେଇଛି ପାହାଳ ଥାନାରେ। ସେ ଉପରେ ଯେଉଁ ସେମାନେ ପ୍ରିପାରେସନ୍ କରୁଥିଲେ ଡକାୟତି କରିବା ପାଇଁ, ସେ ବାବଦରେ ଆମେ ଗୋଟେ 399402ରେ ଗୋଟେ କେସ୍ କରିଛୁ।